ଚାପଟ ଦେଖିଛୁ ନା? କାନ୍ଦିବୁନି।
ସୋ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ସମସ୍ତଙ୍କୁ ଶୁଭ ସକାଳରେ ଭଲ ପାଇବା ସହିତ ଗୋଟେ ଶୁଭ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତେ ଆଶା କରୁଛୁ ଭଲରେ ଥିବେ, ଖୁସିରେ ଥିବେ ଏବଂ ବିନ୍ଦାସ ଲାଇଫକୁ କରିକି ଏନ୍ଜୟ କରିକି ପୁରା ନିଦ ଭାଙ୍ଗର ସବୁ ଶୋଇଥିବେ। ତ ଆଜିର ଭିଡ଼ିଓ ପୁରା ଜବରଦସ୍ତ ହେବାକୁ ଯାଉଛି। ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ, ଯେଉଁଟାକି ଆମେ ମା ମୁଁ ମିଶିକି ବେବି ସହିତ ପ୍ରାଙ୍କ କରିବୁ। ତ ଆକ୍ଚୁଆଲି ଦେଖନ୍ତୁ, ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ମା ମୁଁ ମିଶିକି କରିଥିଲୁ, ମୁଁ ବି ଗୋଟେ ସିଙ୍ଗିଲ୍ କରିଥିଲି। ତ ବର୍ତ୍ତମାନ ପାଇଁ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓ ମୁଁ କରିବି, ମା ମୁଁ ମିଶିକି ବେବି ସହିତ କରିବୁ। ସେ ଭିଡ଼ିଓଟା କ'ଣ ଆପଣମାନେ ଜାଣିନିଅନ୍ତୁ ଯେ ବେବିକୁ ଆମେ ମା ମୁଁ ମିଶିକି ରଗେଇମୁ। ରଗେଇମୁ କ'ଣ ପାଇଁ, ସେଟା ଆପଣ ଭିଡ଼ିଓଟିକୁ ୱାଚ୍ କଲେ ଜାଣିବେ। ସେତେବେଳେ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ତ ମୁଁ ବର୍ତ୍ତମାନ କ୍ୟାମେରାଟା କେଉଁଠି ରଖିଛି, ଆପଣମାନେ ଦେଖିଲେ ସକ୍ ହେଇଯିବେ। ମାନେ ଆମର ଯେଉଁ ଗେଟ୍ ନାହିଁ, ଗେଟ୍ ଉପରେ ଯେଉଁ ନାହିଁ ନା, ଯେଉଁ ଏମିତି
ମାନେ କ'ଣ କହିଲ, ଏ ଯୋଉ ଥାଏ ଯୋଉ ଲମ୍ବା ଲମ୍ବା ବାଡ଼ି ରଖନ୍ତି, ଯୋଉଟା କି ଗ୍ରିଲ୍ ଯୋଉ ଦିଅନ୍ତି। ମୁଁ ଆପଣଙ୍କୁ ଦେଖୁଛି, ଜାଣିପାରିବେ। ଦେଖନ୍ତୁ, ମୁଁ ଫୋନଟା ଏଇଠି ରଖିଥିଲି ହେଲା।
ତ ସେଇଟା ମୁଁ ଭିଡ଼ିଓ କରିଥିଲି। ତ ବର୍ତ୍ତମାନ ପ୍ରାଙ୍କଟି ଜବରଦସ୍ତ ହେବାକୁ ଯାଉଛି। ତ ବର୍ତ୍ତମାନ ସେମାନେ ରୋଷେଇ କରୁଛନ୍ତି ଏବଂ ଚାଲନ୍ତୁ ଦେଖିବେ ସେଠି କ'ଣ କରୁଛନ୍ତି। ତାଙ୍କ ରୋଷେଇ କଲାବେଳେ ମୁଁ ମାଆକୁ ଆଗରୁ ଶିଖେଇ ଦେଇଛି ଯେ ମା, ତୁ ଏମିତି ବେବି ସହିତ କରିବୁ, ସେମିତି କରିବୁ। ବେବିକୁ ପୁରା ଜବରଦସ୍ତ ରଗେଇବା ଆଜି, କାହିଁକିନା ତାକୁ ରଗେଇବାର ମଜା ଅଲଗା। ଆମ ମଜା ମା ପୁଅଙ୍କର ତାକୁ ରଗେଇକି କନ୍ଦେଇବାଟା ମଜା ଆସିଛି, ବୁଝିଲେ ତ? ଆକ୍ଚୁଆଲି ଆମ ଫ୍ୟାମିଲି ତ ଏମିତି ହୁଏ। ତ ଆପଣ କିଛି ବି ସିରିୟସ୍ ନେବେନି, ବାସ୍ ଖାଲି ଭିଡ଼ିଓଟିକୁ ଏଣ୍ଟରଟେନମେଣ୍ଟ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭିଡ଼ିଓରେ କୌଣସି ସିରିୟସ୍ ଜିନିଷ କିଛି କରାହେଇନାହିଁ। ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ଜିନିଷ ମାନେ ଯେଉଁଟା ଆମେ ମଜାମସ୍ତି କରୁ, ତ ସେଇଟା ଆମେ ଟିକେ ଅଧିକା ସିରିୟସ୍ ହେଇଯାଉ। ସିରିୟସ୍ ହେଇକି ତାପରେ ଆମେ ପଛରେ ଗେଲ ବାଲ ହେଇଯାଉ। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ୱାଚ୍ କରନ୍ତୁ ଆଉ ଜାଣିପାରିବେ। ଆକ୍ଚୁଆଲି ବେବି ବାପ ଘରୁ ଯିବାର ଥିଲା, ତ ତାକୁ ମା ନ ଛାଡ଼ିବାର ପ୍ଲାନ୍ କରିଛି। ତ କେମିତି କ'ଣ ସେଟା ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଜାଣିପାରିବେ। ଠିକ୍ ଚାଲନ୍ତୁ ବର୍ତ୍ତମାନ ଡାଇରେକ୍ଟ ଯେ ମାଆଙ୍କ କତିକି, ବେବିଙ୍କ କତିକି, ଆଉ ସେମାନେ କ'ଣ କରୁଛନ୍ତି, ସେମାନଙ୍କ ସହିତ କେମିତି ଲାଗିବା, ସେଇଟା ଆପଣମାନେ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ। ଠିକ୍ ଅଛି, ଚାଲନ୍ତୁ।
ସୋଲାକୁ ସବୁ ସିଝେଇ ଦେଲାନି, ଫ୍ରିଜର ନାହିଁ କି ଏରାକୁ ସବୁ ସିଝେଇ ଦେଲାନି। ଶ୍ୱଶୁର ଆଣିକି ଭେଣ୍ଡି ଦେଇଥିଲା, ସେ ଭେଣ୍ଡିଟା ମାସେ ରଖିଲାନି, ସୋଲାଟାକୁ ମାସେ ରଖିଲାନି। ଏରା ସବୁ ବାପଟି ଯୋଉ ଫୁଲି ମରୁଛି, ବାପଟି ଯିବ କାଲି ନିମନ୍ତ୍ରଣ କରିଦେଇଗଲା, ଦି ବିଶାଖ ଯିବୁ ବାବି, ବାସ୍ ଆଜି ଫୁଲି ମଲାନି, ଯିବ କହିକି ବାପ ହଟି। ଏତେ ବାପ ହଟି ଯିବା ଲାଗି। ହଁ, ବାପ କେଳମ କରିଛି, ବାପ ହଟି ଯିବ, ଯାଉନୁ ବାପ ହଟି ରହିବୁ। ରାନ୍ଧିବାକୁ ରାନ୍ଧତେ ପାରୁ ନାହିଁ, ମୁଁ ଏଟା କରିମିନି ସେଟା କରିମିନି। ହଁ, ପାଣି ମୁଣ୍ଡ ଗରମ କରିଦେ ଗାଧୋଇମି ତ କହୁଛି ପାଣି ଗରମ କରି ଦେଇପାରିମିନି। ମୋ ବାପ ଘଟି ଯିମି, ମୁହଁ ଫୁଲେଇକି ରହୁଛି। ହଁ, ଏଇ ବା ମୁଁ କହିନି ପାଣି ଗରମ କରିଦଉନୁ, ମୁଁ ଗାଧୋଇମି, ଗରମ ଲାଗିଲାନି। କହୁଛି ନା ପାଣି ଗରମ କରି ପାଣି ପକେଇ ଦଉଛି ଗଛ ଉପରୁ, ସେ ଗଛ ମରିଯାଉ। ଗୋଟେ ଗଛ କେତେ କଷ୍ଟରେ କରନ୍ତି ସେଟାକୁ ଜାଣିଛୁ ନା ଜାଣିନୁ? ହଁ, ସବୁବେଳେ ବାଧୁଆ ନୀତି କରୁଛୁ କ'ଣ କନି? ଏତେ ଏତେ ସୋଲା ଗୁଡ଼ାକୁ ନେଇକି ସିଝେଇକି ଫିମ୍ପାଡ଼ି ଦଉଛୁ। ପକେଇନୁ, 50 ଗ୍ରାମ ତେଲ ପକଉଛୁ ନା? ଏଇ ଭଜା କରିବୁ, ତିନି ଚାରିଟା ସୋଲା, ଦୁଇଟା ଭେଣ୍ଡି, 50 ଗ୍ରାମ ତେଲ ପକେଇ ଦଉଛୁ।
ଆଉ ତମର କଣ ହେଇଛି? କାହିଁକି ଏମିତି ହଉଛ?
କ'ଣ ହେଇଛି? ଫୁଲେଇ ଯାଉଛି କି ବାପଟି ଯିବୁ କହିକି ଫୁଲେଇ ଯାଉଛି କିଲୋ?
ମୁଁ ତ କହିଲି ଛାଡ଼ିଦେଲି, ତୋର କାଲିକି ଯିବୁ।
କାହିଁକି ଯିବୁ ବାପଟି? କ'ଣ ଦାଣ୍ଡି ପକଉଛୁ? କାହିଁକି ଯାଇତେ ଯାଉଛୁ?
ଯାଇଥିଲି ବାହାରିଲା ପତ୍ର କହିବି ଆଉ ଯାଇନି ତ।
ନା ଯାଇନ ତ ତୋ ଉପର ମୁହଁ ଟେକୁନୁ, ଦେଖିବା କ'ଣ କହୁଛୁ ତୁ। ଉପର ମୁହଁ ଟେକୁନୁ। ହଁ, ସବୁବେଳେ ମୁହଁ ଫୁଲେଇକି ବସିଥିବ, ସବୁବେଳେ ମୁହଁ ଫୁଲେଇକି ବସିଥିବ। ହଁ, କେତେରେ ଗୋଟେ କଥା ମାନିବ ନାହିଁ। ଗୋଟେ ଖାଇତେ ଦେଲେ କହିବ ମୁଁ ଏଇଖିନା ଖାଇବିନି, ପଛରେ ଖାଇମି, ଏଇଖିନା ଖାଇଦେ ନା, ମୁଁ ଏଇଖିନା ଖାଇମିନି। ହୁଁ।
ମନା ତ କଲ, ଯିମି ନା କଣ?
ଯାଇପାରିବୁ ନାହିଁ ବାପଟି। ତତେ କ'ଣ ଏଠି ମୁଁ ଝିଅ କରିନାହିଁ କି ତୁ ବାପ ଘଟି ଯିବୁ? ବାପ ଘର ଝିଅ ମୋ ଝିଅ ନାଇଁ କି? ଆଁ, ବାପ ଘଟି ଯିମି। ବର୍ଷେ 6 ମାସ ହେଇନାହିଁ, ଖାସ କରି ବାପ ଘଟି ଯିମି, ବାପ ଘଟି ଯିମି। ଆଁ?
ବର୍ଷିକିଆ କହିଛନ୍ତି ବୋଲି ଯାଇଥିବ, ଆଉ ସବୁ ଆସୁଛି।
ବର୍ଷିକିଆ ଆସିବେ, ବର୍ଷିକିଆ ଯିବ ତ ଯାଇକି ସେଠି ରହିବୁ 15 ଦିନ। ଆଁ?
ଗୋଟେ ଦିନ ତ ମନା କଲନି, 15 ଦିନ କଣ?
15 ଦିନ ଯାଇକି ରହିବ। ଆଁ? ନା ତତେ ଆଗୁଆ କିଛି କହିଥିଲା, ସେଥିପାଇଁ କହୁଛି ମୁଁ ଯିମି, ଯାଇକି 15 ଦିନ ମାସେ ରହିବି। ଆଁ?
ହଉ ଛାଡ଼, ମୁଁ ଯିବିନି।
ଯିବୁ ନାହିଁ? ନା, ବାପରି ଶାଗ ଆଣିଛି, ଏଇ ସୁନସୁନିଆ ଶାଗ ଆଣିଛି, ଏ ଖୁଣ୍ଟୁନୁ। ଆଁ, ନା ବାଛୁନୁ। ମୁଁ ଏକିଟା ବାଛିମି ନା ସବୁ କେତେରେ ବାଛିମି? ମତେ ତ ଦୁଶୁନ ଏରାକ କେତେରେ ବାଛିମି ଦେଖୁନି, ଏରାକ କ'ଣ ସବୁ ଦେଇଯାଇଛି, କେତେରେ ବାଛିମି? ଆଁ?
କହୁନ ତ କାଟିକି ଭଲସେ ଏମିତି ପକେଇବି ତ ଘରେ।
ହଁ, ଗୋଟା ଭେଣ୍ଡି ପକା, ଖାଇନି।
ଖାଇକି ସବୁ ଖାଇବେ।
ହଁ, ଗୋଟା ଭେଣ୍ଡି ଖାଇମି ପକା। ଏ ଶାଗ ଦୁଇଟା ଖୁଣ୍ଟି ନେ, ଭଜା ହବ ତ। ଭାଜିବା ଦରକାର ନାହିଁ, ମୁଁ ଭାଜିକି ଖାଇଦେମି। ଯା, ମୁଁ ଭାଜିକି ଖାଇଦେମି। ମୁଁ ଶାଗ ଖୁଣ୍ଟୁଛି ନା, ମୁଁ ଭାଜି ଖାଇଦେମି। ତତେ ଦେମିନି, ତତେ ଦେମି ନାହିଁ, ବୁଝିଲୁ ନା? ପଣକିଟାକୁ ଏଇ ଠିଆ କରିଦେଇଛୁ। ଏମିତି ପଣକି ଠିଆ କରେଇକି ରଖନ୍ତି ନା?
ଏ ଭୂତ ତ ମାଣ୍ଡି ବସୁଛନ୍ତି।
ପଣକି ଠିଆ କରିଦଉଛି କଣ? ପଣକି ଠିଆ ମୋବାଇଲଟା ନେଇକି ସେନେ ପକେଇ ଦଉଛି, ମୋବାଇଲଟା ନଷ୍ଟ ହବ, ଖଡ଼ା ଖାଇବ, ଉଠି ପଡ଼ିବୁ, ମୋବାଇଲଟାକୁ ଚାପି ଦବୁ, ମୋବାଇଲଟା ଭାଙ୍ଗିଯିବ।
ଶାଗ କ'ଣ କାଟୁଥିଲୁ ମା? ବାହାର ବାହାର ଆସୁନ, ଗୋଟେ କାମ କର, ଶାଗଟା ଛାଡ଼େ, ସେ ବେବି କାଟୁ, ଆମେ ପଳେଇବା ହେଲା। ଆମେ ପଳେଇବା, ତାହେଲେ ଯିବା, ଟିକେ କାମ ଅଛି, ଯିବା ଟିକେ, ଯିବା ଥିଲା ଆଗରଟା ଯିବା ଥିଲା। ତାହେଲେ ତାର ମୋର ପଳେଇବା, ଆଜି ଯିବା କାଲି। ସେ ଫୋନ୍ କରିଥିଲା ମୋତେ ରିଲେଟିଭ୍ ଘର, ବୁଝିଲି ନା? ଆଉ ମୋତେ କହିଲେ ମାଆକୁ ନେଇକି ଆସ ବୋଲି, କ'ଣ କାମ ଅଛି ତାଙ୍କର, କ'ଣ ଟିକେ କାମ ପୂଜା ଫୂଜା ହେଉଛି ନା ଘରେ। ମୁଁ କହିଲି ପଳେଇବା, ଆମେ ପଳେଇବା, ଆଜି ପଳେଇବା, କାଲିକି ଆସିବା, ଗୋଟେ ଦୁଇଟା ବେଳେ ଆସିକି ପହଞ୍ଚିବା ଆଉ।
ଆଉ ତୁ ରାନ୍ଧି ବାଢ଼ିକି ରଖିଥିବୁ।
ଆମେ ଆସୁ ଟିକେ ଆଗରଟାରୁ। ଆମେ ଏଇ ମା, ତୁ ଶାଗଟା ଗୋଟେ କାମ କର, ମାଆକୁ ଶାଗଟା କାଟିଦବ। ତୁ ଆଜି ଘରେ ରହିଯିବୁ ନା, ଏକା ରହିଯିବୁ ନା? ମୁଁ ଖୁଡ଼ି ଡାକିଦେବି, ଖୁଡ଼ି ସବ ଶୋଇଯିବ।
ତୁ ରହିବୁ, ରାନ୍ଧି ବାଢ଼ିକି ରଖିଥିବୁ, ମୁଁ ଆନେ ଖାଇମି।
କାଲିକି ଆସିବୁ କାଲି। କୁଆଡ଼େ ଯିବା ଘରକୁ? ଘରକୁ ମାନେ ବାପ ଘରକୁ? ଆଉ ତ ବର୍ଷିକିଆ ଅଛି, ତୁ ଯାଇକି
ଆଉ ବର୍ଷେ ଆଜି କହିକି ତୁ ଏଇଖିନା ବାହାରିଛୁ ନା କ'ଣ ଯିବୁ କହିକି କାଲି କହିବାକୁ ଆଜି?
ନଗଲେ ହବନି ନା ସେଠି? ନଗଲେ ହବନି ନା?
ନା ଗଲେ ହବନି ନା ତତେ?
ଆଚ୍ଛା ଛାଡ଼, ସିଏ ଆମେ ସିଏ ପଥର ଆଉ କେବେ ଯିବା, ଆଉ ଥରେ ବର୍ଷିକା ଯିବା। କିନ୍ତୁ ମା ଚାଲ, ଆମେ ବର୍ତ୍ତମାନ ବାହାରିବା। ବେବି ଥାଉ ଏଠି, ରୋଷେଇ କରିଥାଉ, ଆମେ ଅଳ୍ପ କିଛି ଖାଇଥାଉ, ବ୍ରେକଫାଷ୍ଟ କରିଦେଇ ପଳେଇବା କିଛି, ଆଉ ଆସିଲେ କିଛି ଖାଇବା ଆଉ।
ତ କାକି
ନା, ପରଦିନ ଆସିହବନି। ତୁ ଆମେ ପଳେଇବା ମା, ବୁଝିଲି ନା? ଚାଲ, ଆମେ ଯେମିତି ଯିବା, ସିଏ ତା ଥାଉ ଏଠି।
ହଁ, ଥାଉ ଏଠି। ଏଇ ଶାଗଟାକୁ ଭଲ ମୋର ଭାଜିବୁ, ଆଉ ତୋ ଖୁଡ଼ି ଆସିବ, ତାକୁ କଣ ଖାଇତେ ଦବୁ, ଶାଗ ଫାଗ କରିକି ଦବୁ, ଭଲ ମୋର କରିବୁ, ଟିକେ ତେଲ ଫେଲ ଦେଇକି ଭାଜିବୁ। ଆଉ କ'ଣ ସବୁ କଥାରେ ତତେ କହିତେ ପଡ଼ିବ?
ଶୁଣୁ, ତୁ ଥା ଘରେ, ଆମେ ଯାଉଛୁ ହେଲା। ତୁ ଏକା ରହିଯିବୁ, ମୁଁ ଖୁଡ଼ି ତା ସେଠି ସାଙ୍ଗ ରହିଯିବୁ, ନହେଲେ ମୁଁ ଡାକିଦିଅ କାହାକୁ ଆସିବ, ସେ ଦାଦା ତାଙ୍କ ଝିଅ ଡାକିଦିଅ, ସେ ରହିଯିବେ। ତୁ ରହିଯା। ବାପ ଯିବା ନିହାତି ଦରକାର ନା। ସମସ୍ତେ ଆସିଲେ ତୁ ଏଠି କ'ଣ କରୁ? କିଛି କାମ ନାହିଁ, ଖାଲି ବୋଉଟା ଯାଇକି ବସିବୁ।
ତୁ ଘର କାମ ଛାଡ଼ି ଦେଇକି କ'ଣ ସେଠି ଆଗେ ଯିବୁ ନା?
ଆରେ ଘର ବହୁତ ସାରା କାମ, ମୋ ଲୁଗାପଟା ଧୁଆ ହେଇନି, ଲୁଗାଟା ଧୋଇଦେବୁ ନା?
ତୁ ଆଜି ସବୁ କରିଦେବୁ ନା? ପୁଅର ଲୁଗା କେତେ ପଡୁଛି, ମୋ ଲୁଗାରେ କେତେ ସବୁ ପଡୁଛି, ସଫା କରିନାହିଁ। ଆଁ, ଘର ଦ୍ୱାର ସଫା ହେଇନାହିଁ। ତୁ ଆଜି ଯାଇପାରିବୁ ନାହିଁ। ନା, ସେ କାଲି ଯାଇପାରିବୁ ନାହିଁ, ପହର ଦିନ ଯିବୁ। ପହର ଦିନ କଣ କାଲି ଯାଇକି କଣ ଦେଖିବୁ? ଆଁ, ବର୍ଷିକା ଆଉ କୋଉଠୁ ବାପ ଟିକେ ଯାଉନାହାନ୍ତି ବର୍ଷିକା, କଣ ତୁଇ ଏକିଟା ବର୍ଷିକା କୋଉଠି ବାପ ଟିକେ ଯିବୁ? ଆଁ, ସଫର ପାଇଛି ଗୋଟେ ବାପଟି ଯିମି, ବାପଟି ଯିମି। ଆଁ, ବାପଟି ବାଟି ଯିବୁ କହିକି ବେଶୀ ବାପ ଘର ପାଇଛି। ଆଁ, କାମ କରତେ ଭାରି ଏଠି ରନ୍ଧାର କରିନି, ଭଲ ମନ୍ଦ କରିନି, ମତେ ରାନ୍ଧିକି ଦବ କିଏ? ରାନ୍ଧେଇ ଯିବୁ। ତୋର କେତେରେ ଉଠିକି ରାନ୍ଧି? ତୁ ତ ବାହାରିଲୁନି, ମୁଁ ଜିମି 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 ହେଲୁନି। ସେଠି ତୋର ତ 100 ଫୋନ ଆସିଛି। ଆଁ, ଫୋନଟା ବ୍ୟସ୍ତ ହେଲୁନି ଯିବୁ କହିକି।
କଡ଼ାଟା କଣ କରୁଛୁ? ରୋଷେଇ କରୁଛୁ ନା କଣ କରୁଛୁ?
ସେଟା ପୁଡ଼ି ଦଉଛି କଡ଼ାଟା, ଦେଖୁନୁ କେମିତି ଘାଣ୍ଟୁଛି, ପୁଡ଼ି ଦେଲାନି।
ତାର ଆଉ ମନ ଲାଗୁନି ଶ୍ୱଶୁର, ଆଉ ଶ୍ୱଶୁର ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ ଯିବି।
ବାପ ଘର ଝିଅ ଜିମି ବାପ ଘରକୁ ବୁଲିବାକୁ, ଶ୍ୱଶୁର ଘର ରହିବି ନାହିଁ। କାହିଁକି ରହିମି? ମୁଁ ଯାଉଛି ମୋ ବାପ ଘରଠି ବୁଲିନେ, ଫୁର୍ତ୍ତି କନେ ମୋର ଗଲା। ଇଆର ତ ଭଜାରା ତ ସବୁ ପୁଡ଼ି ଦେଲୁନି। ହାଁ, ଦୁଇ ଚାରି ପାହାଡ଼ ଦେନେ, ଗୋଟେ ବାଡ଼ି ଧରିକି ଦୁଇ ଚାରି ପାହାଡ଼ ଦେନେ ଥଣ୍ଡା ହେଇଯିବ, ଧରିକି ସବୁ ପୁଡ଼ି ଦେଇ ସାରିଲାନି। ହାଁ? ଆମେ ଖାଇମୁ ନା ପୁଡ଼ି ଦେଇକି ରଖୁଛୁ? ହାଁ, ତ ବାପ ଘର ସବୁ ଦେଇଥିଲା ନା, ଆଜି ପୁଡ଼ି ଦଉଛୁ।
କହୁଛି ତାହେଲେ ସେ ରୋଷେଇ କରିଯିବ ନା ମାନେ କେର?
ରୋଷେଇ କରି ଗୋଟେ ଶିଖିନୁ ନା, ସବୁ ପୁଡ଼ି ଦଉଛୁ। ହାଁ।
ଆଜି ବେବି ପୁରା ଜବରଦସ୍ତ ଗାଳି ହେଇଗଲା ରେ।
ସବୁଟାର ବାହାଦୁର କରୁଛି, ସବୁଟାର ଗୋଟେ କଥା ମାନୁନି ଇଏ। ହାଁ, ସାଙ୍ଗେ ସାଙ୍ଗେ ସବୁଟାରେ ଇଏ କରତେ ଯିବ, ସବୁଟା ପାଣି ଛାଡ଼ି ଦଉଛି, ଇଏ କରୁଛି, ପାଣି ମୁଣ୍ଡ ଗରମ କରି ଦଉନାହିଁ, ମୁଁ ଗାଧୋଇମି। ହାଁ, ଖାଲି ଆଣିକି ଦିଅ, ଭଲ ଭଲ ଜିନିଷ ଆଣିକି ଦିଅ, ସେଇଆକୁ ଚାହୁଁଛି। ହୁଁ? କଣ ହେଲା, ପାଟି କାହିଁ ଫିଟୁ ନାହିଁ?
ବାହାରି ପୁରା କରିଦିଅ ସେଠି।
ଏକିଟିଆ ରହିବୁ।
ମୁଁ ଆଇଲାକେ ଦେଖିବି ସବୁ ସଫା ହେଇଯାଇଛି। ଆଁ, ତାকে ଘାଣ୍ଟି ଘାଣ୍ଟିକି ତ ନଷ୍ଟ କରିଦେଲାନି, ତାକୁ ଘାଣ୍ଟି ଦେଲାନି, ଛତୁଆ କରିଦେଲାନି। ଆଁ?
ତମେ କାଲିକି ଯିବ ନା ପହରଦିନ ପଳେଇ? ତମେ କହିଲ ନା ମୁଁ ଯିମି କାଲିକି ବୋଲି, ପହରଦିନ ଯିବ? ମୁଁ ପଳେଇ ଆସିବି ବେଳେ ତାକୁ ପଳେଇ ଆସିବି, ମୁଁ ପହରଦିନ ଯିବି।
ଚାପଟ ଦେଖିଛୁ ନା? ନା ନା, ତୁ ଯିବୁ ଲୋ, ତତେ ଗେଲ କରି ତତେ କହିଛି ଲୋ, ଆମେ ବା ଏତେ ସିରିୟସ୍ କହିନୁ। ତୁ ଯିବୁ। ଯିବୁ।
ମନା କଲ ବା।
ନା, ତୁ ଯିବୁ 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 ଲୋ ଗେଲି, ଯିବୁ ଯିବୁ।
ମନା କଲେ ଏଥିରେ କାହିଁକି?
ଦେଖୁଥିନୁ ତୁ କଣ କହୁଛୁ, କେତେ ରାଗୁଛୁ କହିକି ଏଥିପାଇଁ କହୁଥିଲୁ। ହୁଁ, ରାଗିବୁନି, କାନ୍ଦିବୁନି, କାନ୍ଦିବୁନି, କାନ୍ଦିବୁନି ଗେଲି ଲୋ, କାନ୍ଦିବୁନି।
ସେ ନାଟକର ଭାଗିଦାର ତମେ ନା?
ମାଆକୁ ମୁଁ ଶିଖେଇ ଦେଇଥିଲି ନା, ମୁଁ ବେବି ସହିତ ଚାଲ ଲାଗିବା, ତାକୁ ମନା କରା ଜୀବନ ଯେମିତି ତାକୁ ରଗେଇବା ରଗେଇବା, ତାକୁ କନ୍ଦେଇବା।
ମୁଁ ରାଗିଥିଲେ ଶାଗ ଯୋଗାଡ଼ିଥାନ୍ତି। ଆଁ? ଶାଗ ଯୋଗାଡ଼ି ନା ଖାଇମି। ଆଁ, ନେ ପଟାପଟ ଧୋଇ ପକା ଶାଗ।
କହିଲେ ନା କଣ ପଳେଇମୁ, କାଲିକି ଆସିବୁ।
ତାହେଲେ ଯିବୁ, ବାପ ଘରେ ଯିବୁ? ଆଁ?
ବାପଟି ଯିବୁ?
ହଁ, ଯିବୁ, ହଁ।
ଯିବୁ।
ହଉ, ଯିବା ଯିବା, ଆରାମସେ ଯିବା। ତୁ ରାଗୁଛୁ, ମା ତୋ ସହିତ ମଜାମସ୍ତି କରେ ସବୁବେଳେ, ତୁ ଜାଣିଛୁ ତ। କ୍ୟାମେରାଟା କାରଣ ଫିଟିଂ କରି ଛାତିରେ ବାନ୍ଧି ଦେଇଛି, ପୁଣି ଏପଟ ସେପଟ ଜଣା ପଡୁନି ତୋତେ। ଭଲ ଲାଗିଲା ନାଇଁ? ମା ରାଗ କେମିତି ଲାଗିଲା? ପୁରା ସିରିୟସ୍ ହେଇଯାଉଛି, ସାଙ୍ଗେ ସାଙ୍ଗେ ମତେ ଗାଳି ଦଉଛନ୍ତି, ଉଠି ଯାଇକି ମାଆକୁ ମନଉଛି।
ହଁ, ଗେଲ କରିକି ମନଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମ ପ୍ରାଙ୍କ ସରିଗଲା। ତା ସହିତ ଲାଗିଲା, ମା ବହୁତ ଲାଗିଯାଇଛି ଆଉ ମୁଁ ବି ତା ସହିତ ବହୁତ ମୁଁ ଭାବୁଥିଲି ଲାଗିବ ବୋଲି, କିନ୍ତୁ ମୁଁ ଚୁପଚାପ ଥିଲି, ଯେହେତୁ କ୍ୟାମେରାଟା ମୁଁ ସେଟଅପ୍ କରିଥିଲି ମୋ ଦେହରେ, ତ ମୁଁ ତା ସହିତ କିଛି କହିଲିନି। ଆଉ ସେକେଣ୍ଡ କ୍ୟାମେରାଟା ଯୋଉ କରିଥିଲି, ମୁଁ ବାଡ଼ ଉପରେ ମୋବାଇଲ ରଖିଦେଇଥିଲି, ବାଡ଼ ଉପରେ ରଖିଦେଇ ସୁଟିଂ କରୁଥିଲି। ଆଉ ତାକୁ ତା ସହିତ ଲାଗିଲି। ଆସ, ଆପଣମାନଙ୍କୁ କେମିତି ଲାଗିଲା ପ୍ରାଙ୍କ ନିଶ୍ଚୟ କମେଣ୍ଟ କରି ଜଣେଇବେ ଯେ ଭାଇ ହଁ, ପ୍ରାଙ୍କଟା ଠିକ୍ଠାକ୍ ଅଛି। ସୋ ଆଜିର ଭିଡ଼ିଓ ଏତିକି ଥିଲା ବାସ୍। ମୁଁ ଏଇ ବ୍ଲଗ୍ଟି ଏଇଠି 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 ଏଣ୍ଡ କରୁଛି। ମୁଁ ଖନା ନୁହଁ, ମଜା କରୁଛି। ସେ ଆକ୍ଚୁଆଲି ବେବିଙ୍କୁ ରଗେଇବାର କିଛି ଉଦ୍ଦେଶ୍ୟ ନଥିଲା। ସେ ଆକ୍ଚୁଆଲି ଆମେ ଯାଉଛୁ ବାପ ଘରୁ, ଯାଉଛୁ ତାଙ୍କ ବାପ ଘରକୁ କାଲିକି, ମାନେ ମୋ ଶ୍ୱଶୁର ଘରକୁ, ମୋ ବାପ ଘର, ମୋ ଶ୍ୱଶୁର ଘରକୁ। ତ ଆମେ ତା ଶ୍ୱଶୁର ଘରକୁ ଯିବା, ଶ୍ୱଶୁର ଯାଇକି ବୁଲି ବୁଲାକି ଆସିବା, କ'ଣ କାମ ହେଉଛି ତ ଦେଖି ଦୁଖି ଆସିବା। ଆଉ ଶ୍ୱଶୁର ଘରେ ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ରହିଲି, ଆଜି ମୋତେ ବିଦାୟ ଦିଅନ୍ତୁ, ଟାଟା, ବାବାଇ ସମସ୍ତଙ୍କୁ, love you all, thank you, thanks for watching. ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ସେ ଯେଉଁ ଘଣ୍ଟିଟା ନା ଘଣ୍ଟା ପିଟି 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 ହାତରୁ ଫଟେଇ ଦିଅନ୍ତୁ। ରହିଲି, ଟାଟା।